ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ମ୍ୟାକ୍ସିମମ୍ ଟ୍ରେଡରଙ୍କର ଡାଉଟ୍ ଥାଏ ଟାଇମ୍ ଫ୍ରେମ୍ ଉପରେ। ତ ଟାଇମ୍ ଫ୍ରେମ୍ କ'ଣ ୟୁଜ୍ କରିବେ ଇଣ୍ଟ୍ରାଡେ ଟ୍ରେଡ୍ କରିବା ପାଇଁ, ସ୍କାଲ୍ପ ଟ୍ରେଡ୍ କରିବା ପାଇଁ, ସୁଇଙ୍ଗ ଟ୍ରେଡ୍ କରିବା ପାଇଁ ଆଉ ଇନଭେଷ୍ଟମେଣ୍ଟ କରିବା ପାଇଁ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ସ୍କାଲ୍ପିଂ ପାଇଁ କେଉଁ ଟାଇମ୍ ଫ୍ରେମ୍ ୟୁଜ୍ କରିବେ, ଇଣ୍ଟ୍ରାଡେ ଟ୍ରେଡ୍ ପାଇଁ କ'ଣ ୟୁଜ୍ କରିବେ, ଇନଭେଷ୍ଟମେଣ୍ଟ ପାଇଁ କ'ଣ ୟୁଜ୍ କରିବେ ଆଉ ସୁଇଙ୍ଗ ଟ୍ରେଡ୍ ପାଇଁ କ'ଣ ୟୁଜ୍ କରିବେ। ତ ଚାଲନ୍ତୁ ଯିବା ଆମେ ଟପିକ୍କୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଅଥବା ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ ଆପଣ ବିଗର ଟାଇମ୍ ଫ୍ରେମ୍, ଆପଣଙ୍କର ୱାନ୍ ୱିକ୍ ହେଇଗଲା, ୱାନ୍ ଡେ କ୍ୟାଣ୍ଡେଲ୍ ହେଇଗଲା ଆଉ ୱାନ୍ ମନ୍ଥର ଟାଇମ୍ ଫ୍ରେମ୍ ବି ୟୁଜ୍ କରିବେ। ଫର୍ ସୁଇଙ୍ଗ ଟ୍ରେଡ୍ ଆପଣ କ'ଣ କରିବେ? ୱାନ୍ ଆୱାର ହେଇଯାଉ, one day time frame use କରିବେ। ମୁଁ ସବୁ ଆପଣଙ୍କୁ ଚାର୍ଟରେ ବତେଇଦେବି ଆପଣ କିପରି ୟୁଜ୍ କରିବେ। ଆଉ ମେନ୍ ଫୋକସ୍ ଆପଣ କରନ୍ତୁ କି ଆପଣ ଇଣ୍ଟ୍ରାଡେ ଟ୍ରେଡ୍ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କର ଟାଇମ୍ ଫ୍ରେମ୍ କ'ଣ ରହିବାର ଅଛି, ଯେଉଁଟାକି ଆଇଡ଼ିଆଲ୍ ହେବାର ଅଛି। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଛନ୍ତି ଟ୍ରେଡ଼ିଂ କ୍ୟାରିୟର, ଆପଣ ସବୁବେଳେ ହାୟର ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରିବାକୁ ଶିଖନ୍ତୁ। କାହିଁକି ନା ଯେତେ ଛୋଟ ଟାଇମ୍ ଫ୍ରେମ୍ ରହିବ, ଆପଣଙ୍କର ଡିସିସନ୍ ନେବାର, ଯେଉଁ ଆପଣ ଡିସିସନ୍ ନେବେ, ସେ ଡିସିସନ୍ ନେବାରେ ଆପଣଙ୍କର କ'ଣ ହେବ ନା ଫ୍ଲକ୍ଚୁଏସନ୍ ହେବ। ଆପଣ ୱାନ୍ ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବେ ପଜିଟିଭ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା, ତାପରେ ଯଦି ରେଡ଼୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଲା, ଆପଣ ସେଇ ଜାଗାରେ ଆପଣଙ୍କର ସାଇକୋଲୋଜି ହାମ୍ପର ହେବ, ଆପଣ ସେ ଟ୍ରେଡ଼୍କୁ କ୍ୟାରି କରିପାରିବେ ନାହିଁ ଅଧିକା ଟାଇମ୍ ପର୍ଯ୍ୟନ୍ତ। ଠିକ୍ ଅଛି? ଯେତେବେଳେ ଆପଣ ଇନିସିଆଲ୍ ଫେଜ୍ରେ ଅଛନ୍ତି, ବିଗିନର୍ ଅଛନ୍ତି, ଆପଣ ହାୟର ଟାଇମ୍ ଫ୍ରେମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଆମେ ଏବେ ଜାଣିବା କି ଆପଣ ସ୍କାଲ୍ପ ଟ୍ରେଡ୍ ପାଇଁ କ'ଣ ୟୁଜ୍ କରିବେ, ଇଣ୍ଟ୍ରାଡେ ଟ୍ରେଡ୍ କରିବା ପାଇଁ କ'ଣ ୟୁଜ୍ କରିବେ ଆଉ ସୁଇଙ୍ଗ ଟ୍ରେଡ୍ କରିବା ପାଇଁ କ'ଣ ୟୁଜ୍ କରିବେ। ତ ସେ ସବୁକୁ ଜାଣିବା ପାଇଁ ହେଲେ ଆମକୁ ଚାର୍ଟ ଓପନ୍ କରିବା ପାଇଁ ପଡ଼ିବ। ତ ରିଲାଏନ୍ସର ମୁଁ ଚାର୍ଟ ଓପନ୍ କରିଛି। ଆପଣ ଦେଖନ୍ତୁ, ଆପଣ ହାୟର ଟାଇମ୍ ଫ୍ରେମ୍ ୟୁଜ୍ କଲେ ଆପଣ ବହୁତ ଇଜିଲି ସପୋର୍ଟ ରେଜିଷ୍ଟାନ୍ସ ବି ମାର୍କ କରିପାରିବେ। ଆଉ ଯେଉଁ ସପୋର୍ଟ ରେଜିଷ୍ଟାନ୍ସ ଆପଣ ମାର୍କ କରିବେ, ଆପଣ ହାୟର ଟାଇମ୍ ଫ୍ରେମ୍ରେ ଯଦି ସପୋର୍ଟ ଆଉ ରେଜିଷ୍ଟାନ୍ସ ମାର୍କ କରିଛନ୍ତି, ଦେନ୍ ଆପଣ କ'ଣ କରିପାରିବେ ନା ଆପଣଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ମଧ୍ୟ କ'ଣ ହେବ ନା ପରଫେକ୍ଟ ହେବ। କ'ଣ କହିଲି? ଯଦି ଆପଣ ହାୟର ଟାଇମ୍ ଫ୍ରେମ୍ରେ ନେଇଛନ୍ତି, ସପୋଜ୍ ମୋତେ ରିଲାଏନ୍ସରେ ସୁଇଙ୍ଗ ଟ୍ରେଡ୍ ନେବାର ଅଛି, ତ ସୁଇଙ୍ଗ ଟ୍ରେଡ୍ର କନସେପ୍ଟ ଆପଣଙ୍କର କ'ଣ ହେଇଗଲା ନା ଆପଣ ସୁଇଙ୍ଗ ଲୋକୁ କ୍ୟାପଚର୍ କରିବେ ଆଉ ସୁଇଙ୍ଗ ହାଇରେ କ'ଣ କରିବେ ନା ସେଲ୍ କରିବେ। ତ ଆମେ ପ୍ରଥମେ ଆଇଡେଣ୍ଟିଫାଇ କିପରି କରିବା କି ସୁଇଙ୍ଗ ଲୋ ଏଇଟା ହେଉଛି? ତ ଆପଣ ଛୋଟ ଟାଇମ୍ ଫ୍ରେମ୍କୁ ଯଦି ଯିବେ, ଆପଣ କନଫ୍ୟୁଜନ୍ ହେବେ। ତ ଆପଣଙ୍କୁ ଦେଖିବାର ଅଛି higher time frame. Higher time ଫ୍ରେମ୍ରେ ଆପଣ ଦେଖନ୍ତୁ, ମୁଁ ଏଇ ଜାଗାରେ ସପୋର୍ଟ ମାର୍କ କରିକି ରଖିଛି। ଏଇଟା ହେଇଗଲା ମାର୍କେଟର ଗୋଟେ ସପୋର୍ଟ। ମୁଁ ଏଇ ସୁଇଙ୍ଗ ଲୋରେ ବାଏ କରିବି ଆଉ ଏଇ ସୁଇଙ୍ଗ ହାଇରେ ମୁଁ ପ୍ରଫିଟ୍ ବୁକ୍ କରିବି। ସୁଇଙ୍ଗ ଟ୍ରେଡର କନସେପ୍ଟ କ'ଣ? ଆପଣ କୌଣସି ଗୋଟେ ଷ୍ଟକ୍କୁ ବାଏ କଲେ, ତାର ସୁଇଙ୍ଗକୁ ଆପଣ କ୍ୟାପଚର୍ କଲେ, ସୁଇଙ୍ଗ ଲୋ କ୍ୟାପଚର୍ କଲେ, ସୁଇଙ୍ଗ ହାଇରେ ଆପଣ ଏକ୍ଜିଟ୍ କଲେ। ସିଏ ଆପଣଙ୍କର ୱାନ୍ ୱିକ୍ ହଉ, 15 ଦିନ ହଉ ଅଥବା ୱାନ୍ ମନ୍ଥ ହଉ, ଆପଣ ଏକ୍ଜିଟ୍ କରିଯିବେ ସୁଇଙ୍ଗ ଟ୍ରେଡ଼୍ରେ। ସୁଇଙ୍ଗ ଟ୍ରେଡ଼୍ରେ କୌଣସି ଟାଇମ୍ ଲିମିଟ୍ ନଥାଏ। ଆପଣ ଆପଣଙ୍କର କ୍ୟାପିଟାଲର କିଛି ପରସେଣ୍ଟେଜ୍, ଆପଣଙ୍କର ଇଚ୍ଛା ଅନୁସାରେ ଯେତିକି ପରସେଣ୍ଟ ଆପଣ ଚାହୁଁଛନ୍ତି, ସେତିକି ପରସେଣ୍ଟରେ ଆପଣ ଏକ୍ଜିଟ୍ କରିପାରିବେ। ତ ହାୟର ଟାଇମ୍ ଫ୍ରେମ୍ ଯଦି ଆପଣ one day time frame use କରିବେ, ଦେନ୍ ଆପଣ ସୁଇଙ୍ଗ ଟ୍ରେଡ଼୍ ଯେତେବେଳେ ଆପଣ ନେବେ, swing trade higher time frame, ଯଦି ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ ସୁଇଙ୍ଗ ଟ୍ରେଡ଼୍ ନିଏ, one day time frame use କରେ ଆଉ EMA, exponential moving average 200 ଡେଜ୍ର use କରେ। ମୁଁ ଆପଣଙ୍କୁ କହିବି ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍ କ'ଣ, ୟା ଉପରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା। ତ ଏଇ ଜାଗାରେ ଆପଣ ଦେଖନ୍ତୁ କିପରି ଆପଣ ପୁରା ଆରାମସେ ସୁଇଙ୍ଗ ଲୋକୁ ନେଇକି ଆପଣ ଟ୍ରେଡ଼୍ କରିକି ସୁଇଙ୍ଗ ହାଇରେ ସେଲ୍ କରିଦେଇଥାନ୍ତେ। ଯଦି ସୁଇଙ୍ଗ ଟ୍ରେଡ଼୍ କାହାକୁ କୁହାଯାଏ ଆପଣ ଜାଣିନାହାନ୍ତି, ତ କମେଣ୍ଟ ସେକ୍ସନରେ ବତାନ୍ତୁ କି ସାର୍, ସୁଇଙ୍ଗ ଟ୍ରେଡ଼୍ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣନ୍ତୁ, ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ ସୁଇଙ୍ଗ ଟ୍ରେଡ଼୍ ପାଇଁ। ତ ଇଏ ତ ହେଇଗଲା ଆପଣଙ୍କର ସୁଇଙ୍ଗ ଟ୍ରେଡ଼୍ ପାଇଁ। ଆଉ ଇନଭେଷ୍ଟମେଣ୍ଟ ପାଇଁ ଆପଣ କ'ଣ କରିବେ ନା ଆପଣ ଦେଖିବେ କି ହାୟର ଟାଇମ୍ ଫ୍ରେମ୍, ୱାନ୍ ୱିକ୍ର ଟାଇମ୍ ଫ୍ରେମ୍ ଦେଖିବେ। ୱାନ୍ ୱିକ୍ରେ ଆପଣ ଜାଣିପାରିବେ କି ମାର୍କେଟରେ ରେଜିଷ୍ଟାନ୍ସ କେଉଁ ଜାଗାରେ ଅଛି, ମାର୍କେଟ ବ୍ରେକ୍ଆଉଟ୍ କେଉଁ ଜାଗାରେ ଦେବ। ମ୍ୟାକ୍ସିମମ୍ ଯେଉଁମାନେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତି, ସେମାନେ କ'ଣ କରନ୍ତି ନା ବହୁତ ଟାଇମ୍ ପର୍ଯ୍ୟନ୍ତ ହୋଲ୍ଡ କରନ୍ତି। ତ ସେମାନେ ସବୁବେଳେ ଚେଷ୍ଟା କରନ୍ତି କି ପରଫେକ୍ଟ ଏଣ୍ଟ୍ରି ନେବା ପାଇଁ। ମନେ ରଖିଥାନ୍ତୁ, ହାୟର ଟାଇମ୍ ଫ୍ରେମ୍ ଯଦି ଆପଣ ୟୁଜ୍ କରୁଛନ୍ତି ଇନଭେଷ୍ଟମେଣ୍ଟ ପର୍ପୋଜ୍ରେ, ଇନଭେଷ୍ଟମେଣ୍ଟ କ'ଣ ନା ଆପଣ ଗୋଟେ ଷ୍ଟକ୍କୁ ବାଏ କଲେ, ତାକୁ ଛାଡ଼ିଦେଲେ ଫର୍ ଏଭର୍ ପାଇଁ, ଆପଣ କେବେ ବି ତାକୁ ସେଲ୍ କରିବେ ନାହିଁ। ତ ସେଇଟାକୁ ଆମେ କହନ୍ତି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ। ଯଦି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ କହିବି ଆପଣ one week, one month, one day time frame ବି ୟୁଜ୍ କରନ୍ତୁ ଫର୍ ଇନଭେଷ୍ଟମେଣ୍ଟ ପର୍ପୋଜ୍। ଯଦି ଆପଣ ଇଣ୍ଟ୍ରାଡେ ଟ୍ରେଡ୍ କରୁଛନ୍ତି, ଏଇଠି ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ବିଗିନର୍ ଏଇ ଜାଗାରେ ଟ୍ରାପ୍ ହେଇଯାନ୍ତି କି ସାର୍, ଇଣ୍ଟ୍ରାଡେ ଟ୍ରେଡ଼୍ରେ ଆମକୁ କ'ଣ କରିବା ଉଚିତ? ଫାଷ୍ଟ ମୁଁ ଆପଣଙ୍କୁ କହିବି, ଇଣ୍ଟ୍ରାଡେ ଟ୍ରେଡ଼୍ ଯେତେବେଳେ ଆପଣ କରୁଛନ୍ତି, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଟ୍ରେଣ୍ଡ ଆନାଲିସିସ୍ କରିବାର ଅଛି। ମାର୍କେଟ ଅପ୍ ଟ୍ରେଣ୍ଡ ଅଛି ନା ମାର୍କେଟ ଡାଉନ୍ ଟ୍ରେଣ୍ଡ ଅଛି। ଆପଣଙ୍କୁ ଟ୍ରେଣ୍ଡ ଆନାଲିସିସ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା 15 minute time frame ଆପଣ କ'ଣ କରିବେ ନା ଟ୍ରେଣ୍ଡ ଆନାଲିସିସ୍ କରିବେ। ଆଉ 5 ମିନିଟ୍ ଆଉ 3 ମିନିଟ୍, 5 ମିନିଟ୍ ଆଉ 3 ମିନିଟ୍କୁ ଆପଣ ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ କ'ଣ କରିବେ ନା ୟୁଜ୍ କରିବେ। କ'ଣ କହିଲି ନା ଆପଣ ଟ୍ରେଣ୍ଡ ଆନାଲିସିସ୍, ମାର୍କେଟ ଅପସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ, ତା ପାଇଁ ଆପଣ କ'ଣ କରିବେ ନା 15 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରିବେ। ତାପରେ ଆପଣଙ୍କୁ ଏଣ୍ଟ୍ରି ନେବାର ଅଛି, ଏକ୍ଜିଟ୍ ନେବାର ଅଛି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ ନା 5 ମିନିଟ୍ ଆଉ 3 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରିବେ। ତ ଚାଲନ୍ତୁ ଚାର୍ଟରେ ଯିବା। ନିଫ୍ଟିର ଚାର୍ଟ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିବି, ଆପଣଙ୍କୁ ଦେଖେଇବି କି ଆପଣ ଏଣ୍ଟ୍ରି କେମିତି ନେବେ ଆଉ ଟ୍ରେଣ୍ଡ ଆଇଡେଣ୍ଟିଫାଇ କିପରି କରିବେ। ଟ୍ରେଣ୍ଡ ଆଇଡେଣ୍ଟିଫାଇ ପାଇଁ ଆମେ କ'ଣ କରିବା? 15 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରିବା। 15 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କଲେ ଆମେ ଟ୍ରେଣ୍ଡ ଆନାଲିସିସ୍ କରିପାରିବା କି ମାର୍କେଟ ଅପସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ। ଆଉ ଟ୍ରେଣ୍ଡ ଆପଣ କିପରି ଆନାଲିସିସ୍ କରିବେ, ମୁଁ ଆପଣଙ୍କୁ ବତେଇଥିଲି ପ୍ରାଇଜ୍ ଆକ୍ସନ୍କୁ ନେଇକି ଆପଣ ଟ୍ରେଣ୍ଡ ଆନାଲିସିସ୍ କିପରି କରିବେ। ତ ଏଇ ଜାଗାରେ ଦେଖନ୍ତୁ, ପ୍ରାଇଜ୍ ତାର ସୁଇଙ୍ଗକୁ କ'ଣ କରି କରି ଯାଉଛି ନା ଅପସାଇଡ଼୍ ସିଫ୍ଟ କରି କରି ଯାଉଛି। ତ ଏଇ ଜାଗାରେ 15 ମିନିଟ୍ ଟାଇମ୍ ଫ୍ରେମ୍ ମୋତେ କ'ଣ ଶୋ କରୁଛି ନା 15 ମିନିଟ୍ ଟାଇମ୍ ଫ୍ରେମ୍ ମୋତେ ଶୋ କରୁଛି କି ପ୍ରାଇଜ୍ ଅପସାଇଡ଼୍ ଯିବାର ଅଛି। ତ ମୋତେ ଏଣ୍ଟ୍ରି କିପରି ନେବାର ଅଛି ଅପସାଇଡ଼୍ ଟ୍ରେଡ଼୍ ପାଇଁ? ତ ମୁଁ ପ୍ରଥମେ ମାର୍କେଟରେ କ'ଣ କରିବି ନା ସପୋର୍ଟ ରେଜିଷ୍ଟାନ୍ସ ମାର୍କ କରିବି। ସପୋର୍ଟ ମୋର ଯେତେବେଳେ ପ୍ରାଇଜ୍ ଓପନ୍ ହେଲା, ତ ଏଇ ଓପନ୍ଟା ହେଇଯିବ ମୋ ପାଇଁ ରେଜିଷ୍ଟାନ୍ସ ଆଉ ତା'ର ଲୋଟା ହେଇଯିବ, ଅଥବା ମାର୍କେଟରେ ଯେତେବେଳେ ଗୋଟେ କ୍ୟାଣ୍ଡେଲ୍ ଓପନ୍ ହେଲା ଆଉ ସିଏ ଯେଉଁ ହାଇଟା ଲଗେଇଥିଲା, ସେଇଟା ମୋ ପାଇଁ ହେଇଯିବ କ'ଣ ନା ଆପଣଙ୍କର ଗୋଟେ ସପୋର୍ଟ ଆଉ ରେଜିଷ୍ଟାନ୍ସ ହେଇଯିବ। ଆଉ ଯଦି ଆପଣ ଟପ୍କୁ ନେବେ, ସେଇଟା ରେଜିଷ୍ଟାନ୍ସ ହେଇଯିବ। ଯଦି ଆପଣ ନେଉଛନ୍ତି ଡାଉନ୍ ସାଇଡ଼୍ରେ ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ସପୋର୍ଟ ହେଇଯିବ। ତ ଟ୍ରେଣ୍ଡ ଆଇଡେଣ୍ଟିଫାଇ କିପରି କରାଯିବ? ସିମ୍ପଲ୍, ବହୁତ ହି ସିମ୍ପଲ୍ ଟ୍ରେଣ୍ଡ ଆଇଡେଣ୍ଟିଫିକେସନ୍। ଏଇ ଜାଗାରେ ମୁଁ ଆପଣଙ୍କୁ ବତେଇ ଦେଉଛି ଆପଣ ଟ୍ରେଣ୍ଡ ଆଇଡେଣ୍ଟିଫାଇ କିପରି କରିବେ। ଏଇ ଜାଗାରେ ମୁଁ କ'ଣ କଲି ନା ଯେଉଁ କ୍ୟାଣ୍ଡେଲ୍ ଓପନିଂ ହେଲା, 15 ମିନିଟ୍ର କ୍ୟାଣ୍ଡେଲ୍ ମୁଁ ଲଗେଇଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ 15 ମିନିଟ୍ ଟାଇମ୍ ଫ୍ରେମ୍ ଅଛି। ତ 15 ମିନିଟ୍ର ଟାଇମ୍ ଫ୍ରେମ୍ରେ ମୁଁ ଏଇ ଜାଗାରେ ରେଜିଷ୍ଟାନ୍ସ ମାର୍କ କଲି, କାହିଁକିନା ପ୍ରାଇଜ୍ ଏଇ ଜାଗାରୁ ରିଜେକ୍ଟ କଲା, ଏଇ ଜାଗାରେ ପ୍ରାଇସ୍ ସପୋର୍ଟ କଲା। ତ ମୁଁ ୱେଟ୍ କରିବି ଯେତେବେଳେ ଆପଣଙ୍କର ପ୍ରାଇଜ୍ ଡାଉନ୍ ସାଇଡ଼୍ ଆସିବ ଆଉ ଡାଉନ୍ ସାଇଡ଼୍ରେ ସପୋର୍ଟ ତଳେ ଗୋଟେ କ୍ୟାଣ୍ଡେଲ୍ ସଷ୍ଟେନ୍ କରିବ, ସେଇ ଜାଗାରେ ମୋର ଏଣ୍ଟ୍ରି ହେଇଯିବ। ଠିକ୍ ଅଛି। ଆଉ ଅପସାଇଡ଼୍ରେ ଯଦି ପ୍ରାଇଜ୍ ଗୋଟେ କ୍ୟାଣ୍ଡେଲ୍ ମୋର ସଷ୍ଟେନ୍ କରୁଛି, ସଷ୍ଟେନ୍ର ଅର୍ଥ ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ତା ଉପରେ ଗୋଟେ କ୍ୟାଣ୍ଡେଲ୍ ରହୁଛି, ଦେନ୍ ମୁଁ ଜାଣିବି କି ପ୍ରାଇଜ୍ ଅପସାଇଡ଼୍ ଯିବ। ତ ମୁଁ ପ୍ରଥମେ ଟ୍ରେଣ୍ଡ ଆଇଡେଣ୍ଟିଫାଇ କରିଦେଲି। ଟ୍ରେଣ୍ଡ ଆଇଡେଣ୍ଟିଫାଇ ପରେ ଦେଖନ୍ତୁ, 5 ମିନିଟ୍ ଆପଣ କରିଦେବେ, ଏଇ ଜାଗାରେ ଆପଣଙ୍କୁ ଏଣ୍ଟ୍ରି ମିଳିଯିବ। ଏଣ୍ଟ୍ରି କିପରି ମିଳିବ ଆଜ୍ଞା ନା ଆପଣ ଦେଖନ୍ତୁ, ଏଇ ଜାଗାରେ ପ୍ରାଇଜ୍ ଅପସାଇଡ଼୍ ଯିବା ପାଇଁ ଚେଷ୍ଟା କଲା। ଏଇ ଜାଗାରେ ଯେଉଁ କ୍ୟାଣ୍ଡେଲଟା ଆପଣଙ୍କର ଦେଖନ୍ତୁ, 5 ମିନିଟ୍ରେ କ'ଣ କଲା ନା ଅପସାଇଡ଼୍ କ୍ଲୋଜିଂ ଦେଲା। ଏଇ ଜାଗାରେ ଆପଣ ଏଣ୍ଟ୍ରି ନେଇଥାନ୍ତେ 5 ମିନିଟ୍ରେ। ଆଉ ଦେଖନ୍ତୁ ତାପରେ ମାର୍କେଟ କେଉଁ ସାଇଡ଼୍ରେ ମୁଭ୍ କରିଛି। ସେଇ ଟାଇପ୍ର ଯଦି ଡାଉନ୍ ସାଇଡ଼୍ ମାର୍କେଟ ଆସିବାର ଅଛି, ମୁଁ କ'ଣ କରିବି ଆଜ୍ଞା ନା ମୁଁ ଏଇ ଜାଗାରେ ଗୋଟେ ସପୋର୍ଟ ମାର୍କ କରିବି। ପ୍ରାଇସ୍ ଯେତେବେଳେ ତଳକୁ ଆସିବ, ମୁଁ ସେଇ ଜାଗାରେ କ'ଣ କରିବି ନା ଗୋଟେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣଙ୍କର ଏଣ୍ଟ୍ରି ନେବି। ଡାଉନ୍ ସାଇଡ଼୍ ଟ୍ରେଡ୍ ପାଇଁ ମୁଁ ଏଣ୍ଟ୍ରି ନେବି, ପ୍ରାଇସ୍ ତଳକୁ ଆସିବ। ତ ମୁଁ ପ୍ରଥମେ ଆପଣଙ୍କୁ କ'ଣ କହିଲି? ଯେତେବେଳେ ଆପଣ ଇଣ୍ଟ୍ରାଡେ ଟ୍ରେଡ୍ କରୁଛନ୍ତି, ଆପଣ ଟ୍ରେଣ୍ଡ ଆଇଡେଣ୍ଟିଫାଇ କିପରି କରିବେ ଆଜ୍ଞା ନା 15 ମିନିଟ୍ର ଟାଇମ୍ ଫ୍ରେମ୍ ଆପଣ ୟୁଜ୍ କରିବେ ଟ୍ରେଣ୍ଡ ଆଇଡେଣ୍ଟିଫାଇ ପାଇଁ। ଦେନ୍ ତାପରେ ଆପଣ କ'ଣ କରିବେ ନା 5 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରିବେ ଫର୍ ଏଣ୍ଟ୍ରି ଆଉ ଏକ୍ଜିଟ୍। ଠିକ୍ ଅଛି। ଏଣ୍ଟ୍ରି ଆଉ ଏକ୍ଜିଟ୍ ଆପଣ କିପରି କରିବେ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ସପୋର୍ଟ ଆଉ ରେଜିଷ୍ଟାନ୍ସରେ କିପରି ଆପଣ ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବେ। ବଟ୍ ଏବେ ଆପଣ ଫୋକସ୍ କରନ୍ତୁ କି ଟାଇମ୍ ଫ୍ରେମ୍। ମୁଁ ଟାଇମ୍ ଫ୍ରେମ୍ ଫାଷ୍ଟ କ'ଣ ୟୁଜ୍ କଲି? 15 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କଲି ଫର୍ ଟ୍ରେଣ୍ଡ ଆଇଡେଣ୍ଟିଫାଇ। ତାପରେ ଆପଣଙ୍କର 5 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କଲି ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବା। ଯଦି ଆପଣ ସ୍କାଲ୍ପିଂ କରୁଛନ୍ତି ଅଥବା ଆପଣ ଜଣେ ସ୍କାଲ୍ପ ଟ୍ରେଡର, ସ୍କାଲ୍ପ ଟ୍ରେଡ଼ିଂ କାହାକୁ କୁହାଯାଏ ନା ସ୍କାଲ୍ପ ଟ୍ରେଡ଼ିଂ ଆପଣ ବଡ଼ କ୍ୱାଣ୍ଟିଟିରେ ବାଏ କରିବେ। ଯଦି ଆପଣ ସ୍କାଲ୍ପ ଟ୍ରେଡ଼ିଂ ଉପରେ ବି ପୁରା ସେପାରେଟ୍ ଭିଡ଼ିଓ ଚାହୁଁଛନ୍ତି, ତ ମୁଁ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ବଟ୍ ଏବେ ଆପଣ ସିମ୍ପଲ୍ ଫୋକସ୍ କରନ୍ତୁ, ମୁଁ କିଛିଟା କହିଦେଉଛି ସ୍କାଲ୍ପ କାହାକୁ କୁହାଯାଏ। ସ୍କାଲ୍ପ is Nothing but ଆପଣ ଗୋଟେ ଟ୍ରେଡ୍ ନେବେ, ଯେଉଁ ଟ୍ରେଡ଼୍ରେ କି ଆପଣଙ୍କର କ୍ୱାଣ୍ଟିଟି ବଡ଼ ରହିବ ଆଉ ଆପଣଙ୍କର ଟାର୍ଗେଟ୍ ପଏଣ୍ଟ, ଆପଣ ବହୁତ ଜଲ୍ଦି ସେ ଟ୍ରେଡ଼୍ରୁ ଏକ୍ଜିଟ୍ କରିଯିବେ, ଏଣ୍ଟ୍ରି କଲେ ଆଉ ଏକ୍ଜିଟ୍ କରିଯିବେ। ଠିକ୍ ଅଛି। ସେଇ ଜାଗାରେ ଇମୋସନ୍ ରଖିବେ ନାହିଁ, ଇମୋସନ୍ ରଖିବେ ନାହିଁ। ଆଉ କ'ଣ କରିବେ ନା ବହୁତ ଫାଷ୍ଟ ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବେ। ତ ସେଇ ଟାଇମ୍ରେ ଆପଣ କ'ଣ ୟୁଜ୍ କରିବେ ନା ଆପଣ 3 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରିବେ। ଯଦି 3 ମିନିଟ୍ର ଟାଇମ୍ ଫ୍ରେମ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆର୍ଲି ଏଣ୍ଟ୍ରି ମିଳିଯିବ। ଆର୍ଲି ଏଣ୍ଟ୍ରି ମିଳିଲେ ଆପଣ କ'ଣ କରିପାରିବେ ନା ବାଏ କଲେ ଆପଣ ହୋଲ୍ଡ କଲେ ଅଥବା ହୋଲ୍ଡ ତ କରାଯାଏନି। ବେସିକାଲି ଆପଣଙ୍କର ସୁଇଙ୍ଗ ଟ୍ରେଡ୍, ସରି, ସ୍କାଲ୍ପ ଟ୍ରେଡ଼କୁ ଅଧିକା ଟାଇମ୍ ହୋଲ୍ଡ କରାଯାଏନି। ଆପଣ ଯେତିକି ପ୍ରୋଫିଟ୍ ପାଇଲେ, ଆପଣ ସାଙ୍ଗେ ସାଙ୍ଗେ ବାହାରିଯିବେ। ତ ଏଇ ଜାଗାରେ ବଡ଼ ଟାଇମ୍ ଫ୍ରେମ୍ ୟୁଜ୍ କଲେ ଆପଣ ସ୍କାଲ୍ପ କରିପାରିବେ ନାହିଁ। ଆପଣ ଯଦି ସ୍କାଲ୍ପ କରିବାର ଅଛି, ଦେନ୍ ଛୋଟ ଟାଇମ୍ ଫ୍ରେମ୍ ୟୁଜ୍ କରିବେ। That two କି 3 ମିନିଟ୍ ଆଇଡ଼ିଆଲ୍ ଆପଣଙ୍କର ରହିଯିବ ଫର୍ ଆପଣଙ୍କର ସ୍କାଲ୍ପ ଟ୍ରେଡ଼ିଂ ପାଇଁ। ତ ମୁଁ ଯଦି ସମରି କରିବି, ସମରି କ'ଣ ଜାଣିଲେ ନା ଆମେ ଯଦି ଇନଭେଷ୍ଟମେଣ୍ଟ ପର୍ପଜ୍ରେ ଟାଇମ୍ ଫ୍ରେମ୍ ୟୁଜ୍ କରିବା, ଇନଭେଷ୍ଟମେଣ୍ଟ ପର୍ପଜ୍ରେ ଯଦି ଆମେ ଟାଇମ୍ ୟୁଜ୍ କରିବା, ତ ଆମର ୱାନ୍ ୱିକ୍, ୱାନ୍ ମନ୍ଥ, ଆପଣ ୱାନ୍ ଡେ ମଧ୍ୟ ନେଇପାରିବେ। ଯଦି ଆପଣ ସୁଇଙ୍ଗ ଟ୍ରେଡ୍ ପାଇଁ ନେଉଛନ୍ତି, ଦେନ୍ ଆପଣ କ'ଣ କରିପାରିବେ ନା ୱାନ୍ ଡେ ବି ୟୁଜ୍ କରିବେ, ୱାନ୍ ଆୱାର ଟାଇମ୍ ଫ୍ରେମ୍ ବି ୟୁଜ୍ କରିବେ। ଦେନ୍ ଆପଣ ସୁଇଙ୍ଗ ଟ୍ରେଡ୍ ପାଇଁ ଏଇ ଯେଉଁ ଟାଇମ୍ ଫ୍ରେମ୍ ମୁଁ ଆପଣଙ୍କୁ କହିଲି, one day time frame, one hour time frame ଆପଣ ୟୁଜ୍ କରିବେ। ସ୍କାଲ୍ପିଂ ପାଇଁ ମୁଁ କ'ଣ କହିଲି? ସ୍କାଲ୍ପିଂ ମୁଁ ଆପଣଙ୍କୁ ବୁଝେଇଦେଲି। ସ୍କାଲ୍ପିଂ ଆପଣ ଏଣ୍ଟ୍ରି ଆଉ ଏକ୍ଜିଟ୍ ବହୁତ ଫାଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆପଣ 3 ମିନିଟ୍ର ଟାଇମ୍ ଫ୍ରେମ୍ ନେବେ ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବା ପାଇଁ, ଠିକ୍ ଅଛି? For intraday time frame, intraday ଯେଉଁ ଆମର ଟ୍ରେଡ୍ ହେବ, ଇଣ୍ଟ୍ରାଡେ ଟ୍ରେଡ଼୍ରେ ଆପଣଙ୍କୁ କ'ଣ କହିଲି, ଏଇଟା ଆପଣଙ୍କୁ କେହି ବତେଇବେ ନାହିଁ। ଆପଣ 15 ମିନିଟ୍ ଟାଇମ୍ ଫ୍ରେମ୍କୁ ୟୁଜ୍ କରିବେ for trend identification, trend analysis ଆପଣ କରିବେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ। ଆଉ ଆପଣ ଏକ୍ଜିଟ୍ ଆଉ ଏକ୍ଜିଟ୍, ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ କ'ଣ ୟୁଜ୍ କରିବେ ନା 5 ମିନିଟ୍ ଆଉ ଆପଣଙ୍କର 3 ମିନିଟ୍ ଟାଇମ୍ ଫ୍ରେମ୍ ଆପଣ ୟୁଜ୍ କରିବେ ଫର୍ ଏଣ୍ଟ୍ରି ଆଉ ଏକ୍ଜିଟ୍। ଆଉ ଗୋଟିଏ ମୁଁ ଇମ୍ପୋର୍ଟାଣ୍ଟ ଲଜିକ୍ ଆପଣ ସମସ୍ତଙ୍କୁ କହିଦେବି, ଯେଉଁମାନେ ନୂଆ ଟ୍ରେଡ଼ର ଅଛନ୍ତି, ବିଗିନର। ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣ ଟାଇମ୍ ଫ୍ରେମ୍ ୟୁଜ୍ କରୁଛନ୍ତି, ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ ଆପଣ କନସିଷ୍ଟେଣ୍ଟ ୟୁଜ୍ କରନ୍ତୁ, ଲଗାତାର ୟୁଜ୍ କରନ୍ତୁ। ସେଥିରେ ଯେତେବେଳେ ଆପଣଙ୍କର ମାଷ୍ଟରୀ ହେଇଯିବ, ଦେନ୍ ଆପଣ ଛୋଟ ଟାଇମ୍ ଫ୍ରେମ୍କୁ ଧୀରେ ଧୀରେ ଓହ୍ଲେଇବେ। ବଡ଼ ଟାଇମ୍ ଫ୍ରେମ୍ ଆପଣ ୟୁଜ୍ କରନ୍ତୁ, ଧୀରେ ଧୀରେ କ'ଣ କରିବେ ନା ଛୋଟ ଟାଇମ୍ ଫ୍ରେମ୍କୁ ଆସିବେ। ଦେଖିବେ ଆପଣଙ୍କ ଟ୍ରେଡ଼ିଂରେ କେତେ ମାତ୍ରାରେ ଚେଞ୍ଜେସ୍ ଆସିବ। 15 ମିନିଟ୍ ଟାଇମ୍ ଫ୍ରେମ୍ ଆପଣ 2 ମନ୍ଥ ୟୁଜ୍ କରନ୍ତୁ, 10 ମିନିଟ୍ ଟାଇମ୍ ଫ୍ରେମ୍ ଆପଣ ୟୁଜ୍ କରନ୍ତୁ 2 ମନ୍ଥ। ତାପରେ ଧୀରେ ଧୀରେ ଟାଇମ୍ ଫ୍ରେମ୍କୁ ରିଡ୍ୟୁସ୍ କରିବେ ଅଥବା କମେଇ କମେଇ ଯିବେ। ଟାଇମ୍ ଫ୍ରେମ୍ ଛୋଟ ରଖିଲେ ଆମେ କ'ଣ ହେବ? ଇନିସିଆଲ୍ ଟାଇମ୍ରେ ଆପଣଙ୍କର ଯେଉଁ ଆନାଲିସିସ୍ ଉପରେ ଡାଉଟ୍ ସାଙ୍ଗେ ସାଙ୍ଗେ ଆସିବ, ଯଦି କୌଣସି ଗୋଟିଏ ରେଡ଼୍ କ୍ୟାଣ୍ଡେଲ୍ ଅଥବା ଗ୍ରୀନ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଯାଏ। ତ ମୁଁ ବିଗିନର୍ମାନଙ୍କୁ ଗୋଟିଏ କଥା କହିବି କି ଯଦି ଆପଣ ଇନିସିଆଲି ଟାଇମ୍ ଫ୍ରେମ୍ ୟୁଜ୍ କରୁଛନ୍ତି, ତ ଇଣ୍ଟ୍ରାଡେରେ ଆପଣ 15 ମିନିଟ୍ ଟାଇମ୍ ଫ୍ରେମ୍ ୟୁଜ୍ କରନ୍ତୁ। ଆଉ 15 ମିନିଟ୍ ଟାଇମ୍ ଫ୍ରେମ୍ ୟୁଜ୍ କରିକି ଆପଣ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଏଣ୍ଟ୍ରି ଆଇଡେଣ୍ଟିଫାଏ କରନ୍ତୁ ଆଉ ଏକ୍ଜିଟ୍ ଆଇଡେଣ୍ଟିଫାଏ କରନ୍ତୁ। ପରଫେକ୍ଟ ଏଣ୍ଟ୍ରି ଆଉ ଏକ୍ଜିଟ୍ କିପରି କରାଯିବ ଟ୍ରେଡ଼ିଂରେ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ଆଣି ଆସିବି, ଯେଉଁଥିରେ କି ଆପଣ ଜାଣିପାରିବେ କି ହଁ, ଏଣ୍ଟ୍ରି ଆଉ ଏକ୍ଜିଟ୍ ଏଇ ପଏଣ୍ଟରେ କରାଯାଏ। ତ ଆମେ ସମରିରେ କ'ଣ ବୁଝିଲେ ନା ଆମର ଟାଇମ୍ ଫ୍ରେମ୍ ହେଇଯିବ, ଯଦି ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି, କୌଣସି ଷ୍ଟକ୍କୁ କିଣିକି ରଖୁଛନ୍ତି, then one week, one month, one day ହେଇଯିବ। ସୁଇଙ୍ଗ ଟ୍ରେଡ୍, ଗୋଟେ ଷ୍ଟକ୍ର ସୁଇଙ୍ଗକୁ ଆମକୁ କ୍ୟାପଚର୍ କରିବାର ଅଛି। ତ ଆମକୁ କ'ଣ କରିବାର ଅଛି ଆଜ୍ଞା? ଗୋଟେ ଷ୍ଟକ୍ର ସୁଇଙ୍ଗ ଲୋରେ ଆମକୁ ବାଇ କରିବାର ଅଛି। ସୁଇଙ୍ଗ ଟ୍ରେଡ୍ର କନସେପ୍ଟ ହେଲା ଆମେ ସୁଇଙ୍ଗ ଲୋରେ ବାଇ କଲେ ଆଉ ସୁଇଙ୍ଗ ହାଇରେ ଆମେ ଏକ୍ଜିଟ୍ କରିବା। ଏଇଠି ଟାଇମ୍ ଆପଣଙ୍କର ୱାନ୍ ଡେ, ଆପଣ କିଛି ଦିନ ବି ଆପଣ ହୋଲ୍ଡ କରିପାରିବେ। କିଛି ଦିନର ଅର୍ଥ ହେଇଗଲା ଆପଣ କିଛି ପରସେଣ୍ଟେଜ୍, 10% ପାଇଁ ଆପଣ ୱେଟ୍ କରିଛନ୍ତି, ଆପଣଙ୍କୁ 10% ମିଳିଲା, ଆପଣ ବାହାରିଯିବେ, ଠିକ୍ ଅଛି? ତ ସୁଇଙ୍ଗ ଟ୍ରେଡ଼କୁ ଆମେ ଆଉ ଗୋଟେ ଟର୍ମରେ ବି କହିପାରିବା, ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ବି କହିପାରିବା। ଆପଣ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କଲେ, ସେଟାକୁ ଆପଣ 10-15 ଦିନ ଭିତରେ ବାହାରିଯିବେ। ତାକୁ ଆମେ କ'ଣ କହନ୍ତି ନା ସୁଇଙ୍ଗ ଟ୍ରେଡ୍ କହନ୍ତି। ସୁଇଙ୍ଗ ଟ୍ରେଡ୍ ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଆପଣ ଜାଣିପାରିବେ, ଠିକ୍ ଅଛି? ତ ବିଗନରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣ ଟ୍ରେଡ଼ିଂ କରୁଛନ୍ତି, ବଡ଼ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କରନ୍ତୁ। ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ପରେ ଆପଣ କ'ଣ କରିବେ ନା ଟାଇମ୍ ଫ୍ରେମ୍କୁ ରିଡ୍ୟୁସ୍ କରିବେ। ଇନିସିଆଲି ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ବଡ଼ ଟାଇମ୍ ଫ୍ରେମ୍ ୟୁଜ୍ କରନ୍ତୁ। ଦେନ୍ ଆପଣ ଦେଖିବେ ଆପଣଙ୍କ ଟ୍ରେଡ଼୍ରେ କନଭିକ୍ସନ୍ ରହିବ, ଆପଣ ଯେଉଁ ଟ୍ରେଡ଼୍ଟାକୁ ନେଇଛନ୍ତି ତାକୁ ହୋଲ୍ଡ କରିପାରିବେ। ଆଶା କରୁଛି ଆପଣଙ୍କୁ ଟାଇମ୍ ଫ୍ରେମ୍ ଉପରେ ଯାହା ଡାଉଟ୍ ଥିଲା ସବୁ ମୁଁ କ୍ଲିୟର୍ କରିଦେଇଛି। ଯଦି କୌଣସି କ୍ୱେଶ୍ଚନ୍ ଆପଣଙ୍କ ମଧ୍ୟରେ ଅଛି ଅଥବା ଆପଣଙ୍କୁ ଲାଗୁଛି କି ଏଇ କ୍ୱେଶ୍ଚନ୍ଟା ସାର୍ କଭର୍ କରିନାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ ନିହାତି ବତେଇବେ। ତ ଆଜି ପାଇଁ ଏତିକି ଆପଣଙ୍କ ପାଇଁ। ତ ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ବତେଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।